ସୁମତି ଦେଇ ବିଚାର ସୁମତି।
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଦ୍ୱାରାବତୀ।
ଆଉ କିଛି ବୋଲିବା ଆବଶ୍ୟକ ନାହିଁ।
ଆଉ ବୁଝି ଯାଉଛି।
ଦାସରେ ଅମ୍ବୁଧି,
ଅମ୍ବୁଧି।
ଅମ୍ବୁ ଅମ୍ବୁ କହିଲେ ଜଳ, ଜଳର ଅଧିପତି କହିଲେ ସାଗର, ମଧ୍ୟବର୍ତ୍ତୀ ସମୁଦ୍ରର ମଧ୍ୟରେ ସେଦିନ ଗୋଟେ କଟକ ନିର୍ମାଣ ହୋଇଥିଲା।
ମଧ୍ୟବର୍ତ୍ତୀ।
ହଁ।
ସେ କଟକକୁ ତିଆରି କରିଥିଲେ ଭଗବାନ କୃଷ୍ଣ।
ଆଚ୍ଛା।
ସେ କଟକର ନାଁ ହଉଛି ଦ୍ୱାରାବତୀ କଟକ।
କାଇଁ ସବୁ ହା ହା ହଉଛ? ନାଇଁ, କଣ କଥାଟା ତମେ ହା ହା?
ହଇରେ ଆରେ, ଇଏ ମୋ ପାଳିଆ, ମୁଁ ବୋଲିଲେ ହା ହା ହେବେନି, ତୁ ବୋଲିଲେ ହା ହା ହେବେ।
ନାଇଁ, ସେ କଣ ବୁଝିଲା ଆଜ୍ଞା? ଆପଣ ଯୋଉ କଥା କହିଲେ କଣ ସେ ବୁଝିଲେନି?
ଆଚ୍ଛା, ତୁ କଣ ବୁଝିଲୁ?
ଆରେ, ମୁଁ ଗୋଟେ କଥା ବୁଝିଲି କଣ କି ଆଜ୍ଞା, ଯୋଉ କୃଷ୍ଣ କହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ଦ୍ୱାରାବତୀ କଟକ କୃଷ୍ଣଙ୍କର ଆଜ୍ଞା, କୃଷ୍ଣ ତିଆରି କରିଛନ୍ତି ଦ୍ୱାରାବତୀ କଟକ। ତାଙ୍କୁ ଆଜ୍ଞା, ତାଙ୍କୁ କଣ ଏ ସ୍ଥାନ କୋଉଠି ମିଳିଲାନି?
ସ୍ଥଳ ଖଣ୍ଡକ
ହଁ, ତାଙ୍କୁ କଣ ଏ ହଁ, ତାଙ୍କୁ ଏ ସ୍ଥଳ ଭାଗରେ କୋଉଠି ସ୍ଥାନ ମିଳିଲାନି?
ତାରି ସ୍ତରରେ କାହିଁକି?
ଆସି ଯାଇ ଜଳ ମଧ୍ୟରେ ଘର କଲେ। ତାଙ୍କର ସବୁ ଏ ସଂସାର ଧରା ପୃଥିବୀରେ ତାଙ୍କର ସେ ଏଠି ଘର କୋଉଠି ପାଇଲେନି, ସ୍ଥଳ ଭାଗରେ ଯାଇକି ସମୁଦ୍ର ମଧ୍ୟରେ ଘର କଲେ। ଏଇ କଥା ତମେ କହୁଛ।
ସ୍ଥଳ ଭାଗରେ ଖଣି।
ଆଉ ଖଣି ହେଲେ କଣ ଜାଗା ନାହିଁ ତାଙ୍କୁ?
ଓହୋ, ସ୍ଥଳ ଭାଗ ଥାଉ ଥାଉ।
କଥାଟା କହୁଛି ଯେ ସାଲୁବାଟ କରିଦଉଛି ଆଉ।
ଆରେ, ଏଇଟା ଅବଲ ବଗଳିଆଟା।
ଆଉ ଦେଖ,
ସିଏ ଭାବୁଛି ଭାଇନା, ମୁଁ ତ ଅନେକ ମଞ୍ଚ ଯାଉଛି, ଭାଇନାଙ୍କ ସାଙ୍ଗରେ ଯାଉଛି, ଭଲ ହେଲେ ତାଙ୍କର, ମନ୍ଦ ହେଲେ ତାଙ୍କର, ମୁଁ ଯାହା କହୁ କହୁ କହିବି। ସିଏ ଆଜ୍ଞା ଗୋଟା ଭଲ କଥା ପଚାରିଛି। ସେ ପଚାରୁଛି, କୃଷ୍ଣ ତ ସ୍ୱୟଂ ଭଗବାନ, ତାଙ୍କର ତ ଏ ବିଶ୍ୱ ତାଙ୍କରି, ଜଣେ ଘର କରିବ ପାଣି ମଝିରେ ନା ସ୍ଥଳ ଭାଗରେ? କୃଷ୍ଣଙ୍କୁ କଣ ଏ ସଂସାରରେ କୋଉଠି ସ୍ଥଳ ଭାଗ ମିଳିଲା ନାହିଁ ଯେ ଜଳ ଭାଗରେ ଯାଇକି ଦ୍ୱାରାବତୀ କଟକକୁ ନିର୍ମାଣ କଲେ?
କଥାଟା ଏଇଆ।
ଏଇଆ କି?
ଆଜ୍ଞା ସେ ହଁ, କହୁନା, ବୁଝିଲା ଆଜ୍ଞା, କାହିଁକି?
ତାହେଲେ ଶୁଣ, କାହିଁକି ନିର୍ମାଣ କଲେ? ଭୟରେ,
କାହାକୁ ଭୟ କରି?
ଡରରେ।
କାହାକୁ ସେ ଭଗବାନ କାହାକୁ ଭୟ କଲେ, ଡର କଲେ କାହାକୁ?
ସେ ଜଣଙ୍କ ହଉଛନ୍ତି ଜରାସଣ୍ଢ।
ଜରାସଣ୍ଢ ଭୟରେ ଯାଇଛନ୍ତି ଘର କଲେ ଯାଇ।
ଜରାସଣ୍ଢର ଦିଟା ଝିଅକୁ ବିବାହ ହେଇଥିଲା କଂସ।
ଆଚ୍ଛା।
କଂସକୁ ଯେତେବେଳେ ନାରାୟଣ କୃଷ୍ଣ ମାରିଲେ, ପ୍ରତିଶୋଧ ପରାୟଣ ହେଲା ଜରାସଣ୍ଢ।
ହଁ। ହଁ।
ସେଇ ଜରାସଣ୍ଢ ଭୟରେ ବିଭୁ ଦ୍ୱାରକା ଠାକୁର ମଧ୍ୟରେ କଲେ ଦ୍ୱାରାବତୀ ପୁର। ଜରାସଣ୍ଢ ଭୟରୁ ମୁକ୍ତି ଲାଭ କରିବା ପାଇଁ ଭଗବାନ ସେଦିନ ଦ୍ୱାରାବତୀ କଟକକୁ ସମୁଦ୍ରର ମଧ୍ୟ ଭାଗରେ ନିର୍ମାଣ କଲେ।
ହଁ। ହଁ। ହଁ।
ମାଧବଙ୍କ ଶ୍ଲୋକଟା ଏଇଠି ଆସିଲା।
ଆଚ୍ଛା।
ସେ କହିଲେ, ରୁଦ୍ଭାଶୟନ ସୌଧ ସୀତାଭିଳାଷ।
ହଁ।
ସୌଧ କହିଲେ କଣ ବୁଝୁ?
ସୁଧ, ହଁ, ଅଟ୍ଟାଳିକା ସୁଧ।
ଆଉ ଅଟ୍ଟାଳିକାଟି ଠିକ କହିଲୁ, ସୌଧ ବୋଲେ ଗୃହ ବା ଅଟ୍ଟାଳିକା କହ ଚଳିବ। କୃଷ୍ଣ ଦ୍ୱାରାବତୀ କଟକରେ ଯେତେ ଅଟ୍ଟାଳିକା, ଯେତେ ପ୍ରାସାଦ ନିର୍ମାଣ କରିଥିଲେ, ଦାସ ସବୁ ଦିଗମାନଙ୍କୁ ଉଦ୍ଭାସିତ କରୁଛି।
ହଁ।
କଣ ସେ ଉଦ୍ଭାସିତ କରୁଥିଲା?
ହଁ।
କାହିଁକି ନା ଯେତେ କୋଠା ଘର, ଯେତେ ପ୍ରାସାଦ ସେ ଦ୍ୱାରାବତୀ କଟକରେ ଥିଲା, ସବୁ ଗୋଟିଏ ପ୍ରକାର।
ସବୁ ଗୋଟିଏ ପ୍ରକାର ଦେଖାଯାଉଥିଲା।
ସବୁ ଘର ଗୁଡାକ ଚୂର୍ଣ୍ଣଲେପନ ଭବନ, ସବୁ ଗୁଡାକ ଶୁଭ୍ର, ସବୁ ଗୁଡାକ ଧଳା।
ହଁ। ଧଳା। ହଁ।
ସବୁ ଶୁଭ୍ର।
କେତୋଟା ଧଳାର ସମାହାର ଏ ଦ୍ୱାରାବତୀ କଟକ।
ଆଚ୍ଛା।
କବି କହିଲେ, ଯା ରେବତୀ ଯା ନିରହେ ସହାୟ ତୁ।
ହଁ।
ହଁ, ରେବତୀ।
ରେବତୀ ରମଣ ଏବଂ ଭୂତ ବଳରାମ କୃଷ୍ଣଙ୍କର ଜ୍ୟେଷ୍ଠାଗ୍ରଜ, ସିଏ ଦ୍ୱାରାବତୀ କଟକରେ ରହୁଥିଲେ, ଯିଏ ହେଲେ ଧବଳର ପ୍ରତୀକ।
ହଁ। ବାସ୍। ବାସ୍।
ଆଉ ଜଣେ ରୋହିଣୀ ରେବତୀ ରମଣ, ଜଣେ ରେବତୀ ରମଣ ବଳରାମ, ଆଉ ଜଣେ ରେବତୀ ରମଣ କିଏ?
କିଏ ସେ? ହଁ। କିଏ?
ନା ଦକ୍ଷ ପ୍ରଜାପତିଙ୍କର ସପ୍ତବିଂଶତି କନ୍ୟାଙ୍କୁ ବିବାହ କରିଥିଲେ ଆପଣଙ୍କର ନିଶିନାଥ ଚନ୍ଦ୍ର।
ବାସ୍।
ଅଶ୍ୱିନୀ ଠାରୁ ଯାହା ରୋହିଣୀ ନକ୍ଷତ୍ର ପର୍ଯ୍ୟନ୍ତ, ଅଶ୍ୱିନୀ, ଦିଗା, କୃତିକା, ମୃଗଶିରା, ଆଷ୍ଟ୍ରୋଲୋଜି, ଯୋଉମାନେ ଜ୍ୟୋତିର୍ବିଦ ଜାଣିବେ।
ହଁ।
ରୋହିଣୀର ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଖିବାକୁ ଧଳା, ବଳରାମଙ୍କୁ ଦେଖିବାକୁ ଧଳା, ଇଏ ପ୍ରାସାଦ ଗୁଡାକ ଧଳା, ଇଏ ଦିଗମାନଙ୍କୁ ଉଦ୍ଭାସିତ କରୁଛି।
ହଁ। ବାସ୍। ହଁ। ହଁ।
ଦାସିଆ ପୁରା ଭଲ କଥା ମନେ ପଡ଼ିଲା।
କହୁନ, ଯେତେ ଅଛି ଖୋଲିକି ସବୁ କହିଦିଅ।
ମୁଁ ପରିଛଳରୁ ଡରରେ ମହତ ପୋଲାରେ ଆସିକି ଘରଟା କଲି ଆଜ୍ଞା। ଯେତେବେଳେ ଭୟରେ ଘରଟା କରୁଛି, ସେ ଘରଟାର ଯୋଉ ସୁରକ୍ଷା ବଳୟ, ମୁଁ ତାକୁ ଟିକେ କଡ଼ାକଡ଼ି କରିବିନି?
ହଁ, ସୁଦୃଢ଼ ନହେଲେ ହବନି।
ଯଦି କୃଷ୍ଣ ଦ୍ୱାରାବତୀ କଟକକୁ ନିର୍ଣ୍ଣାୟକ ଭୂମିକା ଉପନୀତ ହେଇ ନିର୍ମାଣ କଲେ ସମୁଦ୍ର ମଧ୍ୟରେ ଜରାସନ୍ଧ ଭୟରୁ, ତାହେଲେ ସେ ଦ୍ୱାରାବତୀ କଟକର ସୁରକ୍ଷା ବଳୟଟା କେତେ କଡ଼ା?
ଆଚ୍ଛା। ହଁ। କେତେ?
ଆଉ ଗୋଟେ ଛାନ୍ଦ।
ହଁ।
ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍।
ବୋଲା ସେ ମହି ମହୀନ୍ଦ୍ର ମନ୍ଦିର ଚାରି ସେ ଅଛନ୍ତି ମାତଙ୍ଗ ଶତାଙ୍ଗ ମାତଙ୍ଗ ଶତାଙ୍ଗ ତୁରଙ୍ଗ ବଜାଇ ବିଶାଳ ଉଡ଼ାଇ ବାନା ଏ ଗୁଣିଲେ ତାହାଙ୍କ
କୀର୍ତ୍ତି ଯେ ଗୁଣିଲେ ତାହାଙ୍କ କୀର୍ତ୍ତି ଯେ
ଗୁଣିଲେ ତାହାଙ୍କ
କୀର୍ତ୍ତି ଯେ ଗୁଣିଲେ ତାହାଙ୍କ କୀର୍ତ୍ତି ଯେ।
ଆଉ ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡ ଇନ୍ଦ୍ର,
ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡ ଇନ୍ଦ୍ର,
ଆଉ ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡ ଇନ୍ଦ୍ର,
ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡ ଇନ୍ଦ୍ର,
ମୁଣ୍ଡୁ ବରଦିବ
କୀର୍ତ୍ତି ଯେ ମୁଣ୍ଡୁ ବରଦିବ।
ସେ ମହି ମହେନ୍ଦ୍ର ମନ୍ଦିର ଚାରି ପାରୁସେ ଅଛନ୍ତି ଆବାସ
ପାରୁସେ କରି।
କୃଷ୍ଣ ଦ୍ୱାରାବତୀ କଟକର ସୁରକ୍ଷା ବଳୟଟାକୁ କେଡ଼େ କଡ଼ା କରିଛନ୍ତି ଦେଖେ।
ହଁ।
ତାଙ୍କର ଯୋଉ ସୋଲଜର, ଯୋଉ ସୈନିକ ମାନେ ଥିଲେ କୃଷ୍ଣଙ୍କର, ସେ ତାଙ୍କ ଘରେ ରହନ୍ତିନି।
ହଁ। ଆଉ?
ସେ ପ୍ରାଚୀରର ଚାରି ପାଖରେ ଆବାସ ଘର କରିକି ରହିଛନ୍ତି।
ଆଚ୍ଛା।
କୋଉ କୋଉ ସେନା?
ହଁ।
ଅଶ୍ୱାରୋହୀ, ଗଜାରୋହୀ,
ହଁ।
ରଥାରୋହୀ, ପଦାତିକ।
ହଁ। ବାସ୍।
ଚାରିପଟେ ଏଇ ଚାରି ବାହିନୀ ସଦା ସର୍ବଦା ସତର୍କତାର ସହିତ ଇଏ ଦ୍ୱାରାବତୀ କଟକକୁ ଜଗିଛନ୍ତି।
ବାସ୍। ହଁ।
ଯଦୁମଣି ଗୋଟେ ଭଲ କଥା କହିଲେ।
କଣ?
କହିଲେ ଗୁଣିଲେ ତାହାଙ୍କ କୀର୍ତ୍ତି, ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡ ଇନ୍ଦ୍ର
ହଁ। ମୁଣ୍ଡୁ ବରଦିବ କୀର୍ତ୍ତି।
କୃଷ୍ଣଙ୍କର ସମ୍ପର୍କରେ କହିବା ତ ବହୁତ କଥା।
ହଁ, ଅବର୍ଣ୍ଣନୀୟ।
ସୈନିକ ମାନଙ୍କର କୀର୍ତ୍ତି କି ଶୁଣ।
ହଁ।
ଯଦୁମଣି କହିଲେ କୃଷ୍ଣ ତ ବଡ କଥା।
ହଁ।
ତାଙ୍କ ସୋଲଜର, ତାଙ୍କ ସୈନିକ ମାନଙ୍କର ଗୁଣକୁ ଯଦି ଆମେ ଗୁଣିବା, ତାକୁ ଯଦି ଲେଖାଯାଏ ସୋଲଜର ମାନଙ୍କର ଗୁଣ, ଏତେ ପରି ସରିବ, ଏତେ ଗୁଣ୍ଡ ଜନ୍ମ ହବ।
ହଁ। ଆଚ୍ଛା। ହଁ। ହଁ।
କୁଣ୍ଡ ଇନ୍ଦ୍ର, ନାଗରାଜା ବାସୁକି ପୃଥିବୀକି ଧରିଛି।
ବାସ୍। ହଁ।
ଇଏ ଖଡ଼ି ଭାଣ୍ଡର କୁଣ୍ଡ ଏତେ ଭାରି ହବ, ନାଗରାଜା ବାସୁକି ବିଚାର କରିବ, ମୁଁ ପୃଥିବୀକି ଛାଡ଼ିଦେବି କି?
ହଁ।
ଆଉ ବହୁଳ କରୁନି। ଏଇ ଦ୍ୱାରାବତୀ କଟକରେ ଉପବେଶନ କରନ୍ତି ଶ୍ରୀନନ୍ଦ ନନ୍ଦନ।
ଆଚ୍ଛା।
ଗୁଣ ବିଶାରଦ ମୋର। ସେଦିନ ଦ୍ୱାରାବତୀ କଟକର ରାଜ ସିଂହାସନ ଅଳଙ୍କୃତ କରିଥିଲେ ଭଗବାନ କୃଷ୍ଣ।
ଆଚ୍ଛା।